ପୁରା ଭଲ ଯଦି ଭାଇ ପ୍ରୋଫାଇଲ୍ ଥିବ, କେତେ କମ୍ ଡିପିରେ ହେବ ଅଟୋମେଟିକ୍ଟା?
60-70 ହଜାର ହେଇଯିବ।
60,000 ଆପଣ 23ର ଗାଡ଼ି ଅଟୋମେଟିକ୍ ନେଇକି ଯାଇପାରିବେ।
ଆରାମସେ ହେଇଯିବ।
1 ଲିଟର ଯେଉଁଟା ଭେନ୍ୟୁରେ ପେଟ୍ରୋଲରେ ଯେଉଁଟା ଟର୍ବୋ ଇଞ୍ଜିନ୍ ଆସେ ଏଡ଼େ ବଡ଼ ଗାଡ଼ିରେ, ସେଇ ଇଞ୍ଜିନ୍ଟା ଆ ଦେହରେ ଫିଟ୍ କରାହେଇଛି। ମାନେ ଭାବନ୍ତୁ ପାୱାର କେନ୍ତା ରହିବ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଏଇଟା 23 ଫେବୃଆରୀର ଗାଡ଼ି ଅଛି।
ଇନୋଭା ଫାଷ୍ଟ ଜେନେରେସନ୍ ଅଛି।
ଇଏ ଆପଣଙ୍କୁ ଫାଇନାଲ୍ ରେଟ୍ 2,70,000 ଆସିବ। ଇଞ୍ଜିନ୍ ଉପରେ ବର୍ଷେ ୱାରେଣ୍ଟି। ୱାରେଣ୍ଟି ଇଞ୍ଜିନ୍ ଉପରେ ସବୁ ଗାଡ଼ିରେ, ଏନି ଗାଡ଼ିରେ।
ୱାରେଣ୍ଟି କେଉଁ କେଉଁ ଗାଡ଼ିରେ ରହୁଛି?
ଆପଣ 2013ର ବି ନିଅନ୍ତୁ, ଆପଣ ବର୍ଷେ ୱାରେଣ୍ଟି।
ୱାରେଣ୍ଟି ମିଳିବ? ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି।
ଫାଇନାଲ୍ ରେଟ୍ କରୁନାହାନ୍ତି ଆକୁ ଫାଷ୍ଟ ଗାଡ଼ିଟା।
ଇଏ ଆପଣ ଫାଇନାଲ୍ 2,10,000।
ଫାଷ୍ଟ ଭୁବନେଶ୍ୱର ନମ୍ବର ଅଛି, 9009।
ଆଜ୍ଞା।
ଇଏ କ'ଣ ଡିଜେଲ ପେଟ୍ରୋଲ କ'ଣ ଅଛି?
ଇଏ ଡିଜେଲ ଅଟୋମେଟିକ୍ରେ ଅଛି, SX optional.
ତାପରେ ସ୍କର୍ପିଓ ଅଛି 9 ସିଟର ବାଲା।
9 ସିଟର ବାଲା, କ୍ଲାସିକ୍ ଏସ୍ ମଡ଼େଲ୍ ରହିଯିବ। 2023ର ଗାଡ଼ି ଅଛି ଏଇଟା।
ହୋଣ୍ଡା ସିଟି ଆପଣ ଗୋଟେ ଅଛି ସନରୁଫ୍।
ଆଜ୍ଞା।
ଗାଡ଼ି ଆମର କହିବା ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, VX ମଡ଼େଲରେ ରହିଯିବ।
ହଁ,
2020 ଲାଷ୍ଟର ଗାଡ଼ି ଅଛି।
Manual VX।
Manual VX।
ତ ଗାଡ଼ି ଆସିକି ଜବରଦସ୍ତ ପହଞ୍ଚିଯାଇଛି ଦିୱାଲି ପାଇଁ, ଖାସ କରି ଆପଣମାନଙ୍କ ପାଇଁ ବୈଷ୍ଣବ ମୋଟରରେ କଲେକ୍ସନ୍ ପୁରା ଭରପୁର ଆସିକି ପହଞ୍ଚିଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ରାଜେଶ ଭାଇ, ସବୁ ଡିଟେଲ୍ସ କହିବେ। କିନ୍ତୁ ଗୋଟେ ଜିନିଷ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ବି ଆପଣଙ୍କର ରହିବ। ସବୁ ଗାଡ଼ିର 23ରୁ ଗାଡ଼ି ନେଇକି ଲାଟେଷ୍ଟ ଗାଡ଼ି ଆପଣ ଜାଣିଥିବେ ବୈଷ୍ଣବ ମୋଟର ଯେମିତି ଚାଲିଥିବ, ଅଫର୍ ବିଷୟରେ ବି ଜାଣିବା। ରାଜେଶ ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ନମସ୍କାର। ଭଲ ଚାଲିଛି।
ଭଲ ଚାଲିଛି। ଆଉ ଆମର କହିବା ବର୍ତ୍ତମାନ ଦିୱାଲି ଆଗକୁ ଆଉ କିଛି ଦିନ ରହିଲା, ଅଫର୍ କ'ଣ ଦେବେ ଲୋକମାନଙ୍କୁ?
ଆଚ୍ଛା, ଭଲ। ଆଜ୍ଞା। ଦିୱାଲି ପାଇଁ ପ୍ରାୟ ଓନରସିପ୍ ଇନ୍ସୁରାନ୍ସ ଫ୍ରି କରେଇ ଦେଇଛୁ, ଆଉ ଛୋଟ ମୋଟ ଗିଫ୍ଟ ବି ଅଛି ବହୁତ ସାରା।
ଗିଫ୍ଟ ରହିଛି। କେତେଟା ଭାଇ ଗାଡ଼ି କଲେକ୍ସନ୍ ବର୍ତ୍ତମାନ ଅଛି?
ଗିଫ୍ଟ ରହୁଛି। ଗାଡ଼ି ବର୍ତ୍ତମାନ ଅଇକା ପାଖାପାଖି 85ରୁ 90 ଭଳିଆ ଅଛି।
ତ 40-50 ହଜାର ଡିପିରେ ଗୋଟେ ଗାଡ଼ି ହେବ?
ହେଇଯିବ ଆରାମସେ।
ଗାଡ଼ି ହେଇଯିବ।
ଆହୁରି କମ୍ରେ ବି ହେଇଯାଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଅଲ୍ ଓଭର ଓଡ଼ିଶା। ଫ୍ରି ଅଛି।
ତ ଆଉ କ'ଣ କ'ଣ ଅଛି ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଖାସ କରି ଆପଣମାନଙ୍କ ପାଇଁକା ଜବରଦସ୍ତ କଲେକ୍ସନ୍ ବୈଷ୍ଣବ ମୋଟରରେ ଦିୱାଲି ପାଇଁକା। ଏଠି ଫାଷ୍ଟ ଗାଡ଼ି ଦେଖନ୍ତୁ, ୱାଗନର ଗୋଟେ ଅଛି, VXI ଅଛି ଭାଇ, LXI।
ଏଇଟା LXI ଅଛି। LXI 2013 ଲାଷ୍ଟର ଗାଡ଼ି ଅଛି।
ପାୱାର ୱିଣ୍ଡୋ ଲାଗିଛି ନା ଲଗେଇବାକୁ ପଡ଼ିବ?
ନାଇଁ, ଲଗେଇବାକୁ ପଡ଼ିବ। ଦୁଇଟା ପାୱାର ୱିଣ୍ଡୋ ପାଇବେ, ଦୁଇଟା ମାନୁଆଲ୍ ପାଇବେ।
ଲଗେଇବୁ। ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଆକୁ ଫାଷ୍ଟ ଗାଡ଼ିଟା।
ଇଏ ଆପଣ ଫାଇନାଲ୍ 2,10,000।
2.10, 15ର, 15ର, 13ର LXI ଅଛି।
2 ଲକ୍ଷ 10ରେ ଇନ୍ସୁରାନ୍ସ ଓନରସିପ୍ କରିକି ଦେବୁ। ନାଇଁ, 13 ଲାଷ୍ଟର। LXI model ଅଛି।
ଆଉ ଆମର କହିବା ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେବା କଷ୍ଟକର, କ୍ୟାସ୍ରେ ହିଁ ନେଇଯିବାଟା ବେଟର୍।
ହଁ, କ୍ୟାସ୍ ନେବେ ନା?
ଆଜ୍ଞା।
ଇନ୍ସୁରାନ୍ସ ଓନରସିପ୍ କରିକି ଦେବେ।
କରିକି ଦେବୁ।
ଓନରସିପ୍ କେତେ ଦିନ ଲାଗିବ ଭାଇ?
ଇଏ କ୍ୟାସ୍ ଗାଡ଼ି ତ ଆରାମସେ 3-4 ଦିନ ହେଇଯାଉଛି। ଫାଇନାନ୍ସ କଲେ ମ୍ୟାକ୍ସିମମ୍ 10-15 ଦିନ, ଫିର୍ ବି ଆମେ 15-20 ଦିନ ଟାଇମ୍ ନେଉ।
3-4 ଦିନ। ଏକ୍ସଚେଞ୍ଜ କରିକି ଦେବେ ଗାଡ଼ି, ଆଉ ଗୋଟେ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଆରାମସେ ହେଇଯାଉଛି। ସେଲ୍ ବି କରି କ୍ୟାସ୍ ନେଇପାରିବେ।
ଟାଟା ଟିଆଗୋ ଗୋଟେ ବ୍ଲୁ କଲର୍ ଅଛି, XZ ନା କ'ଣ ଅଛି ଭାଇ?
XZ ପ୍ଲସ୍ରେ ଅଛି।
ଗାଡ଼ି କେଉଁ ଇୟର?
2021 ଲାଷ୍ଟର ଅଛି।
ହଁ।
ଆପଣଙ୍କର 30-35 ହଜାର ଭଳିଆ ରନିଂ ଅଛି। ଇଏ 5 ଲକ୍ଷ 40 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
Manual petrol?
Manual petrol.
3 cylinder, 1200 CC engine, mileage 18 ଭାଇ ଆସିବ ନା?
ଆରାମସେ 16-17 ଆଭରେଜ୍ ମାଇଲେଜ୍।
ଗୋଟେ ୟୁନିକ୍ କଲର୍ ଅଛି, ବ୍ଲୁ କଲର୍।
କଲର୍।
ଇଏ କେତେ ଡିପି ଲାଗିବ?
ଡିପି ଆରାମସେ 70-80 ହଜାର ଦିଅନ୍ତୁ, ଆରାମସେ ହେଇଯିବ।
କ୍ୟାସ୍ରେ ଭାଇ କେତେ, ଘଣ୍ଟେ ଦେଢ଼ ଘଣ୍ଟା?
ଘଣ୍ଟେକରେ, ଘଣ୍ଟରୁ ଦେଢ଼ ଘଣ୍ଟା।
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ କଷ୍ଟମର ମ୍ୟାକ୍ସିମମ୍ 5 kilometre ଦେଉଛି।
ଏସି, ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ତା ପାଖରେ ଇଲାଇଟ୍ i20 ହ୍ୟାଚବ୍ୟାକ୍ରେ ଆପଣ ଦେଖିପାରୁଥିବେ। ସ୍ପୋର୍ଟସ୍ ଅପସନାଲ୍ ନା କ'ଣ ଅଛି?
ଖାଲି ସ୍ପୋର୍ଟସ୍ ଅଛି ଏଇଟା।
ଗାଡ଼ି ଆମର ସିଙ୍ଗିଲ୍ ଓନର?
2018 ଲାଷ୍ଟର ଅଛି। ସିଙ୍ଗଲ ଓନର, ୟୁନିକ୍ number ବି ପାଇଯିବେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଗାଡ଼ି।
ମାଇଲେଜ କେତେ, 15 ଘଣ୍ଟା?
ଆରାମସେ 15, 16, 17 ଭଳିଆ ମାଇଲେଜ ପଳେଇ ଆସିବ।
ଇଏ 18 ରେଟ୍ କେତେ ଆସିବ?
18 ଲାଷ୍ଟର ରେଟ୍ ରଖିଛୁ 5 ଲକ୍ଷ 70, ନେଗୋସିଏବଲ୍ ବି ହେଇଯିବ।
570, ଲକ୍ଷେ ଖଣ୍ଡେ ଲାଗିବ?
ଆରାମସେ ଲକ୍ଷେ।
ଫାଇନାନ୍ସ ହେବା ପାଇଁ କେତେ, 2-3 ଦିନ ଲାଗିବ ନା କେତେ?
2-3 ଦିନ ହେଇଯାଉଛି, ଲୋକଙ୍କର ସେମ୍ ଡେ ବି ହେଇଯାଉଛି।
Same day.
Profile ଉପରେ ଡିପେଣ୍ଡ କରୁଛି।
ଏସି, ବ୍ୟାଟେରୀ ସବୁ କେମିତି ଅଛି?
ସବୁ ଅପ୍ ଟୁ ଡେଟ୍।
ଗାଡ଼ି ଭାଇ ଗ୍ୟାରେଜ ଯିବ ନାହିଁ ତ?
ଗାଡ଼ିର ଟୋଟାଲ ନାହିଁ, ଟୋଟାଲ।
ଦିବାଲି ଯେମିତି ନେବେ ଭାଇ,
10,000 କିଲୋମିଟର ଯାଏ ୱାରେଣ୍ଟି, ବର୍ଷେ ଯାକେ ୱାରେଣ୍ଟି ଦେଉଛି, ସେମିତି କିଛି ନାହିଁ। ଇଞ୍ଜିନ୍ ଉପରେ ବର୍ଷେ ୱାରେଣ୍ଟି।
ୱାରେଣ୍ଟି?
ୱାରେଣ୍ଟି।
କୋଉ ଗାଡ଼ିରେ ରହୁଛି?
ସବୁ ଗାଡ଼ିରେ, ଏନି ଗାଡ଼ିରେ।
ୱାରେଣ୍ଟି ମିଳିବ?
2013ର ବି ନିଅନ୍ତୁ ଆପଣ, ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି?
ବର୍ଷେ ୱାରେଣ୍ଟି।
ୟୁଜ୍ ଗାଡ଼ିର ୱାରେଣ୍ଟି ମିଳିଲାଣି ନା?
ଆଜ୍ଞା।
ବୈଷ୍ଣବ ମୋଟର।
ବୈଷ୍ଣବ।
ଆପଣ ଦେଖିପାରିବେ, ପେପରରେ ରହୁଛି ପୁରା।
ପେପର।
ପେପରରେ ରହୁଛି।
ପେପରରେ ରହିବ।
ଏବେ ୱାରେଣ୍ଟି ମିଳିଗଲା, ଆପଣ ମେନ୍ ଟେନସନ୍ଟା ଯେଉଁ ଥିଲା ସିଏ ବି ଆଉ ରହୁନାହିଁ। ଭାଇ, ଅଏଲ୍ ହେରିକା ଚେଞ୍ଜ କରି ଦେଉଛନ୍ତି?
ନା, ଅଏଲ୍ ଆମେ ଚେଞ୍ଜ କରୁନୁ। କଷ୍ଟମର ଯଦି କହୁଛନ୍ତି, ଆମେ ନେଇକି ତାଙ୍କୁ ଆଗରେ ଚେଞ୍ଜ କରାଉଛୁ, କିନ୍ତୁ
କଥାବାର୍ତ୍ତା ଅନ୍ the table ବସିକି ସେଟା କଥା ହେବେ। ପଞ୍ଚ ଏଠି ଗୋଟେ ବଢ଼ିଆ କଲର୍ ଅଛି, ରେଡ୍ ହ୍ୱାଇଟ୍ରେ, ଭୁବନେଶ୍ୱର ନମ୍ବର, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି, କ୍ରିଏଟିଭ୍ ମଡ଼େଲ୍ ଅଛି।
Creative ନା?
କ୍ରିଏଟିଭ୍ରେ 23 ଫେବୃଆରୀର ଗାଡ଼ି ଅଛି।
23 ଫେବୃଆରୀ, କମ୍ପାନୀ ୱାରେଣ୍ଟି ବି ଅଛି।
ୱାରେଣ୍ଟି।
କମ୍ପାନୀ ୱାରେଣ୍ଟି ଅଛି, ତମର ବି ୱାରେଣ୍ଟି?
ଆମର ବି ୱାରେଣ୍ଟି ଅଛି।
ଇଏ କେତେ ରନିଂ ହେଇଥିଲା?
ଇଏ ଆପଣଙ୍କୁ 44,000 ରନିଂ ଅଛି।
ହଁ, ଇଏ ରେଟ୍ କେତେ ଅଛି?
ରେଟ୍ ରଖିଛୁ 7 ଲକ୍ଷ 40, ତାପରେ ନେଗୋସିଏବଲ୍ ହେଇଯିବ।
7.40?
ଆଜ୍ଞା।
ଲକ୍ଷେ 30-40ରେ ହେବ?
ଆରାମସେ ଲୋକଙ୍କ ଲକ୍ଷରେ ବି ହେଇଯିବ, ବିନା ଲକ୍ଷରେ ବି ହେଇଯାଉଛି।
ଆଉ ଆମର କହିବା ଭାଇ, ଗାଡ଼ି ଇଏ ପଞ୍ଚ କେତେ ଆସୁଛି ଭାଇ ମାଇଲେଜ?
ମାଇଲେଜ ସେମ୍ ମାଇଲେଜ, ଆପଣ i20 Hyundai ଯାହା ମାଇଲେଜ, ଇଏ ବି ସେ ଆପଣ 16-17 ଆଭରେଜ୍ ମାଇଲେଜ ଧରିକି ଚାଲନ୍ତୁ।
ଦେଖନ୍ତୁ, ଟିଆଗୋର ଯେଉଁ ଇଞ୍ଜିନ୍, ଏଥିରେ ସେଇ ଇଞ୍ଜିନ୍, କିନ୍ତୁ ଇଏ ଟିକେ ହେଭି ଗାଡ଼ି ରହିବ। ତ ଏଇ ହିସାବରେ ଆପଣଙ୍କର କହିବା ମାଇଲେଜ ଆସିବ। ଆଉ 5 ଷ୍ଟାର ରେଟିଂ ଗାଡ଼ି, ସେଥିରେ ନୋ କମ୍ପ୍ରମାଇଜ୍।
Five star rating ଗାଡ଼ି।
ଟାଟାର ଡିଜାୟାର ଅଛି, ହ୍ୱାଇଟ୍ କଲର୍, VXI ନା VDI?
ଇଏ VXI ଅଛି, 2023ର ଗାଡ଼ି ଅଛି ଏଇଟା।
23ର?
23ର, ଆପଣଙ୍କର ରନିଂ ବି 55-56 ହଜାର ରନିଂ। ଚାରିଟାକ ଟାୟାର ନୂଆ ରିପ୍ଲେସମେଣ୍ଟ ହେଇଛି।
ପ୍ରାଇଭେଟ୍ରେ ହ୍ୱାଇଟ୍ କଲର୍?
ପ୍ରାଇଭେଟ୍ର, ନା, ପୁରା ପ୍ରାଇଭେଟ୍ ଗାଡ଼ି।
ଇଏ ଆମ ରେଟ୍ କେତେ ଅଛି?
ଇଏ ଆପଣଙ୍କର 6 ଲକ୍ଷ 90 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
6.90, 23ର?
ଆଜ୍ଞା।
ସସ୍ପେନ୍ସନ୍ ଭାଇ କାମ?
ସବୁ ଅପ୍ ଟୁ ଡେଟ୍ ଗାଡ଼ି, କିଛି ନାହିଁ। ଆପଣ ଚାରିଟା ଟାୟାର ନୂଆ ଦେଖିପାରୁଥିବେ।
ସେକେଣ୍ଡ ସେଟ୍ ପଡ଼ିଛି ନା?
ଆଜ୍ଞା, ସେକେଣ୍ଡ ସେଟ୍।
ଗାଡ଼ି କେତେ, 5 ବର୍ଷ ଫାଇନାନ୍ସ?
ଆରାମସେ 5 ବର୍ଷ।
ତଥାପି କେତେ ସିବିଲ୍ ସ୍କୋର ଦରକାର, 700?
700 ଉପରକୁ ଗଲେ ଆରାମସେ ହେଇଯାଉଛି।
700 ଉପରକୁ ଥିଲେ ହେବ।
ଆରାମସେ।
ଆସିକି ମେନ୍ କଥା ହୁଅନ୍ତୁ। ଦେଖନ୍ତୁ, ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି। ଆପଣ ଆସି ଜାଗା ଉପରେ କଥା ହୁଅନ୍ତୁ, ସମୟ ନିଅନ୍ତୁ, ଏକ୍ସଚେଞ୍ଜ ନେଇ ସବୁ ଫ୍ୟାସିଲିଟି ରହୁଛି। ଆଉ ଗାଡ଼ି ଆସିବା ପୂର୍ବରୁ ଦେଖନ୍ତୁ, ସବୁ ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। କ୍ରେଟା ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ତିନିଟା କ୍ରେଟା, ହ୍ୱାଇଟ୍ କଲର୍।
ପାଞ୍ଚଟା କ୍ରେଟା, ପାଞ୍ଚଟାରୁ ଛଅଟା ଅଛି। ବର୍ତ୍ତମାନ ଏଠି ତିନିଟା, ଅଲଗା ଭିତରେ ବି ଅଛି ଗାଡ଼ି।
ପାଞ୍ଚଟା, ଛଅଟା? ଭିତରେ ଅଛି। ଫାଷ୍ଟ ଭୁବନେଶ୍ୱର ନମ୍ବର ଅଛି, 9009।
ଆଜ୍ଞା।
ଇଏ କ'ଣ ଡିଜେଲ, ପେଟ୍ରୋଲ କ'ଣ ଅଛି?
ଇଏ ଡିଜେଲ ଅଟୋମେଟିକ୍ରେ ଅଛି, SX optional. Diesel automatic, 20 ଜୁଲାଇର ଗାଡ଼ି ଅଛି।
20 ଜୁଲାଇ।
20 ଜୁଲାଇରେ ଆପଣ 72 କି 73 ହଜାର ରନିଂ ଅଛି। ଗାଡ଼ି ପୁରା ଅଛି, ବଢ଼ିଆ ଭାଇ ଗାଡ଼ି ଅଛି।
Single owner?
Single owner, ଚାରିଟା ଟାୟାର ନୂଆ। ଫିଚର୍ସ ବି ପୁରା ଲୋଡ଼େଡ଼ ଫିଚର୍ସ ଆ ଦେହରେ ପାଇଯିବେ। ରେଟ୍ ଆକୁ 13 ଲକ୍ଷ 50 ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
13.50, automatic, top model, diesel.
Diesel.
13.50 କେତେ, 2-2.5 ଖଣ୍ଡ ଲାଗିବ?
ଆରାମସେ।
4-5 ବର୍ଷ ଫାଇନାନ୍ସ ହେଇଯିବ। ମାଇଲେଜ କେତେ, 14-15 ଆସୁଛି?
ନା, ଡିଜେଲ ଆଉଟ୍ ଅଛି, 17-18 ମାଇଲେଜ ପଳେଇ ଆସିବ।
ଅଟୋମେଟିକ୍ ନା?
ଆରାମସେ।
ହ୍ୱାଇଟ୍ କଲର୍ ଅଛି ଆପଣଙ୍କର। ତା ଇଏ ସନରୁଫ ମଡ଼େଲ ଅଛି।
ସନରୁଫ ମଡ଼େଲ।
ଏଇଟା କେଉଁଝର ନମ୍ବର ଅଛି। ଇଏ ୱିଦାଉଟ୍ ସନରୁଫ ଅଛି। ଇଏ ପେଟ୍ରୋଲ IMT ଅଛି?
ପେଟ୍ରୋଲ IMT ଅଛି, 2022 ସେପ୍ଟେମ୍ବରର ଗାଡ଼ି ଅଛି।
22ର?
ଆଜ୍ଞା।
ଇଏ ଆମର ଗାଡ଼ି।
22 ନଭେମ୍ବରର ଗାଡ଼ି ଅଛି।
22 ନଭେମ୍ବର।
ଆପଣଙ୍କର 44-45 ହଜାର ଭଳିଆ ରନିଂ ଅଛି। ଏଇଟା IMT model ରହିଯିବ। ରେଟ୍ ଏଇଟା ରଖିଛୁ 11.5 ଲକ୍ଷ।
11.5, ପାଖାପାଖି ସେମ୍ ଫଣ୍ଡିଂ ହେବ।
ଆଜ୍ଞା।
କିନ୍ତୁ ଏଇଟା 22ର ଅଛି, ସେଇଟା 20ର।
20ର ଅଛି।
IMTରେ ଆପଣଙ୍କର କ'ଣ ଗିଅର ପକେଇବେ, କ୍ଲଚ୍ ନାହିଁ ଆଉ?
ପ୍ଲସ୍ ନାହିଁ।
ମାଇଲେଜ 16?
16, 15-16 ଆରାମସେ ଆସିବ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେବେ ନା?
First party।
ତା ପାଖରେ ଆଉ ଗୋଟେ ଅଛି, ଇଏ SX optional ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ମାନୁଆଲରେ ରହିବ।
ଡିଜେଲ ମାନେ ଟପ୍ ମଡ଼େଲ।
ଟପ୍ ମଡ଼େଲ, 21 ଲାଷ୍ଟର ଗାଡ଼ି ଅଛି। ଏଇଟା ଅଟୋମେଟିକ୍ ଦେଖିଥିଲେ, ଏଇଟା ମାନୁଆଲରେ ରହିବ।
21 ଲାଷ୍ଟର।
21 ଲାଷ୍ଟର ଅଛି, ରେଟ୍ ବି ଭଲ ଅଛି। 12 ଲକ୍ଷ 30 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
କ୍ରେଟା ଯେଉଁମାନେ ଫ୍ୟାନ୍, ତାଙ୍କ ପାଇଁ ରେଡ଼ି ହେଇଯାଇଛି ତିନିଟା। ଆହୁରି ଭାଇ କହିଲେ ପାଞ୍ଚଟା ଅଛି।
ଡିଜେଲ, ମାନୁଆଲ, ଅଟୋମେଟିକ୍, IMT ସବୁ ଭେରାଇଟିର ଅଛି।
କିନ୍ତୁ ଅପେକ୍ଷା କେବଳ ଆପଣଙ୍କର। ତାର କହିବ ନାଇଁ ଭାଇ, 7 ସିଟର ଗାଡ଼ି ଦରକାର, ଗୋଟେ ନଙ୍ଘା ବଡ଼ ଗାଡ଼ି ଦରକାର, ଇନୋଭା କ୍ରିଷ୍ଟା ବାରିପଦା ନମ୍ବରରେ ଅଛି।
ଆଜ୍ଞା।
କେବେକାର ଅଛି ଏଇଟା?
ଏଇଟା 2016 ଲାଷ୍ଟର, ସେକେଣ୍ଡ ଓନର ଗାଡ଼ିଟା ଅଛି। ଅଟୋମେଟିକ୍ 2.8 ଇଞ୍ଜିନ୍ ପାଇଯିବ ଏଇଟା। 28 ସିସି ବାଲା ଆଜ୍ଞା।
2.8 ନା?
ସେକେଣ୍ଡ ଓନରରେ ଅଛି। ରନିଂ ଆପଣଙ୍କ ସେ ଲକ୍ଷେ 20-30 ହଜାର ଭଳିଆ ରନିଂ ଅଛି।
16 ନା 18?
ଏଇଟା 2016 ଲାଷ୍ଟର।
16ର।
16 ଲାଷ୍ଟର।
ଲକ୍ଷେ ଚାଲିଛି ନା କେତେ?
ହଁ, ଲକ୍ଷେ 20-30 ଭଳିଆ ଚାଲିଛି।
ଏ ରେଟ୍ କେତେ ଅଛି?
ଇଏ ଆପଣ ରଖିଛୁ 13 ଲକ୍ଷ 20 ଆସ୍କିଂ।
13.20। ଫର୍ଚୁନର ଇଞ୍ଜିନ୍ ମିଳିବ, ଏବେକା ଯେଉଁ ଫର୍ଚୁନର ଇଞ୍ଜିନ୍ ଆଉଛି।
ଆଜ୍ଞା।
ଆଉ ଆମର କହିବା ଭାଇ, ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି? କ୍ୟାସ୍ ଯଦି ଜଣେ ନେବ?
କ୍ୟାସ୍ ନେଇପାରିବ, ଆପଣ ଯେମିତି ଚାହିଁବେ ସବୁ ପ୍ରକାର ସବୁ ହେଇଯିବ।
RTGS, ଚେକ୍?
ସବୁ ସବୁ।
ସବୁ ହବ।
ସବୁ ପ୍ରକାର ପୁରା।
ତାପରେ ସ୍କର୍ପିଓ ଅଛି 9 ସିଟର ବାଲା।
9 ସିଟର ବାଲା କ୍ଲାସିକ୍ ଏସ୍ ମଡ଼େଲ୍ ରହିଯିବ।
କୋଉଟା?
Classic S.
Classic?
G, classic S.
Classic S.
9 seater ବାଲା, 2023ର ଗାଡ଼ି ଅଛି ଏଇଟା।
23ର?
2023ର, 9 ସିଟରରେ ରହିଯିବ।
9 ସିଟର, ନୂଆ ଗ୍ରିଲ୍ ସାଙ୍ଗରେ, ନୂଆ ଲୋଗୋ ସାଙ୍ଗରେ।
ସିଟରରେ ଟ୍ୟାକ୍ସ ନୂଆ ଲୋଗୋ ସହିତ।
ଇଏ କେତେ ଗଡ଼ିଛି ଭାଇ?
ଇଏ ଆପଣଙ୍କର ରନିଂ ହେଇଛି ଆପଣ 67 ୟା 68 ରନିଂ ଅଛି। ଟ୍ୟାକ୍ସି ନମ୍ବର ଅଛି। ଯେଉଁ ଭାଇମାନଙ୍କର ପ୍ରାଇଭେଟ୍ ବି ଦରକାର, ପ୍ରାଇଭେଟ୍ ବି ହେଇଯିବ।
ସିଙ୍ଗିଲ୍
ପ୍ରାଇଭେଟ୍ ବି କରିକି ଦେବୁ। ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରେଟ୍ ରଖିଛନ୍ତି?
ଇଏ ଆମର ରଖୁଛୁ 12 ଲକ୍ଷ 30 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
12.30, କେତେ? 2.5 ଲାଗିବ ଡିପି?
ଆରାମସେ ଅଢ଼େଇ ତିନି ଦେଲେ ଆରାମସେ ହେଇଯିବ।
କେତେ ଷ୍ଟାର୍ଟ ହେଉଛି?
ଆପଣଙ୍କର 8ରୁ ଷ୍ଟାର୍ଟ ହେଇଯିବ, 8, 8.5।
ପ୍ରାଇଭେଟ୍?
ପ୍ରାଇଭେଟ୍।
କମର୍ସିଆଲରେ 13-14। ତା ପାଖରେ 9 ସିଟର ଆଉ ଗୋଟେ ନା, ସେମ୍?
ଇଏ ସେମ୍ ନାଇଁ। ସେମ୍ କ୍ଲାସିକ୍ ଏସ୍ ଅଛି। ସେମ୍ ମଡ଼େଲ୍ 2023ର। ଇଏ ବି ସେମ୍ ମଡ଼େଲ୍, ଆପଣଙ୍କ ସେମ୍ ରେଟ୍ ବି ଅଛି, ଆପଣଙ୍କ 12 ଲକ୍ଷ 30 ଅଛି ଆସ୍କିଂ।
କିନ୍ତୁ ଡିଫରେନ୍ସ ଦେଖନ୍ତୁ, ବମ୍ପର ସେଟା ତାର ବଡି କଲର ସାଙ୍ଗରେ ଆସିବ।
ସେଇଟା ହ୍ୱାଇଟ୍ ହେଇଛି ପରେ।
ହ୍ୱାଇଟ୍ ହେଇଛି ନା?
ଏଇଭଳିଆ ଗାଡ଼ି ସେ ପରେ ହ୍ୱାଇଟ୍ ହେଇଛି।
ହ୍ୱାଇଟ୍ ହେଇଛି।
କଷ୍ଟମର ସେ କରେଇଛନ୍ତି ହ୍ୱାଇଟ୍।
ହ୍ୱାଇଟ୍ କରିଦେଲେ ମାନେ ପୁରା ଫୁଲ୍ ସ୍କର୍ପିଓ ଭଳିଆ ଦେଖାଯାଉଛି, କମର୍ସିଆଲ ଭଳିଆ ଲାଗୁନାହିଁ।
ଫୁଲ୍ ସ୍କର୍ପିଓ ଭଳିଆ।
ଆଉ ଫିଟନେସ୍ ହେରିକା ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଅଛି, paper up to date.
Bolero Neo ଅଛି ଆପଣଙ୍କର ଯୋଡ଼େ, ଟ୍ୟୁବ୍ ଗୋଟେ ଅଛି। ବୋଲେରୋ ନିଓଟା କେବେକାର ଅଛି?
ବୋଲେରୋ ନିଓ ଏଇଟା ଅଛି 22ର, 22 ଅଗଷ୍ଟର ଗାଡ଼ି ଅଛି। N10R ଅଛି, ମଡ଼େଲ୍ ଅଛି। ରନିଂ ଆପଣଙ୍କର 32,000 ରନିଂ ହେଇଛି।
32,000।
32,000 ରନିଂ ହେଇଛି, ଷ୍ଟେପିନ୍ ବି ଅନୟୁଜ୍ଡ ଅଛି। ରେଟ୍ ଆମେ ରଖିଛୁ 9 ଲକ୍ଷ 70।
9.70। ମାଇଲେଜ ତ 17-16 ଆସିବ।
17-16 ପ୍ରାୟ।
N10R।
N10R ଦୁଇଟା ମଡ଼େଲ୍, ସେଇଟା 23ର ଅଛି, ଏଇଟା 22ର ଅଛି।
23ଟା କେତେ ରେଟ୍ ଆସିବ ଭାଇ?
10 20 30 ରଖିଛୁ, ନେଗୋସିଏବଲ୍ ହେଇଯିବ।
10?
10 20 30 ଆସ୍କିଂ ରଖିଛୁ, ନେଗୋସିଏବଲ୍ ବି।
ଫାଇନାଲ୍ କେତେ ହବ?
ଫାଇନାଲ୍ ହେଇଯିବ ଭଲ।
ଏଇଟା private ଅଛି?
ପ୍ରାଇଭେଟ୍ରେ ଅଛି।
9.5 ଖଣ୍ଡେ ହେବ?
ଆସନ୍ତୁ, କଷ୍ଟମର ଆସିଲା ପରେ, ବସିଲା ପରେ।
ଆହୁରି କମିବ ତାଠୁ?
କଥା ହେବା, ଦେଖିବା, କମିବନି, ଭଲ ରେଟ୍ରେ କରେଇଦେବା।
ନେଗୋସିଏସନ୍ ଅଛି, କିନ୍ତୁ ଜାଗା ଉପରକୁ ଆସନ୍ତୁ, ଗାଡ଼ି ଚଲେଇଲା ପରେ ରେଟ୍ ଉପରେ କଥା ହେବ। ଗାଡ଼ି ଫୋନ୍ରେ କହିବେ ଭାଇ ଏତିକି ରେଟ୍ ଫାଇନାଲ୍ କର। ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ବ୍ୟାଟେରୀ ହେଇଗଲା, ଗାଡ଼ି ଇଞ୍ଜିନ୍ ହେଇଗଲା, ସସ୍ପେନ୍ସନ୍, ଗାଡ଼ି ଅଣ୍ଡର ବଡି ହେଇଗଲା।
ପ୍ରାୟ ଆମର ଯେତେ ଗାଡ଼ି ରହୁଛି, 90 ଖଣ୍ଡରୁ 60 ଖଣ୍ଡ ଆମର କମ୍ପାନୀ ୱାରେଣ୍ଟି ବାଲା ଗାଡ଼ି ରହିଯାଉଛି।
କମ୍ପାନୀ।
50-60 ଖଣ୍ଡ ଲାଟେଷ୍ଟ ଇୟର ଗାଡ଼ି, 2-3 ବର୍ଷର ଗାଡ଼ି ରହିଯାଉଛି। ପ୍ରାୟ କମ୍ପାନୀ ୱାରେଣ୍ଟି ବାଲା ପାଇଯିବେ।
ତାପରେ ବୋଲ ଆମର କ'ଣ ଟ୍ୟୁବ୍ ଅଛି, T18, T4 କ'ଣ ଅଛି?
T4 plus ଅଛି। 2017ର ଗାଡ଼ି ଅଛି ଏଇଟା, 80,000 ରନିଂ ଅଛି। ରେଟ୍ ରଖିଛୁ 5 ଲକ୍ଷ 90 ଆସ୍କିଂ ଅଛି।
5.90?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଦେଖିବେ, ଆରାମସେ ଦେଢ଼ ଭଳିଆ ଦିଅନ୍ତୁ।
ହେଇଯିବ?
17ର ଗାଡ଼ି ହେଲାଣି।
3 ବର୍ଷ ଖଣ୍ଡେ ଲାଗିବ।
3 ବର୍ଷ।
3 ବର୍ଷ ଫାଇନାନ୍ସ ହେଇଯିବ। ବାଲେନୋଟା କ'ଣ ଅଛି ଭାଇ, କପର କଲରଟା?
ଏଇଟା ଅଛି ଜେଟା ମଡ଼େଲ୍ ଅଛି, 2017 ଲାଷ୍ଟର ଅଛି।
17 ଲାଷ୍ଟ, ଆଲଫା?
ନାଇଁ, ଜେଟା ଅଛି।
ଜେଟା ଅଛି।
ଜେଟାର ଫାଇନାଲ୍ ପ୍ରାଇସ୍ ରଖିଛୁ, ଗୋଟିଏ ରେଟ୍ କହିବି, 3 ଲକ୍ଷ 90।
3.90?
3.90 ଗୋଟିଏ ରେଟ୍। ତା ଦେହରେ ଯାହା ବି ଇନ୍ସୁରାନ୍ସ, ଓନରସିପ୍ ଯାହା ବି ଥିବ ସବୁ ଆମେ କରିକି ଦେବୁ।
Manual petrol?
Manual petrol.
DP କେତେ ଲାଗିବ?
ଡିପି ଆପଣ ସେଇ 70-80 ହଜାର, ଲକ୍ଷେ।
18 ଖଣ୍ଡେ ଆସିବ ମାଇଲେଜ?
ଆରାମସେ ଆସିବ।
ଆସିବ। 3.90 ଅଛି।
3.90 ଫାଇନାଲ୍ ରେଟ୍, ଗୋଟିଏ ରେଟ୍।
ଗୋଟିଏ ରେଟ୍ ଅଛି। ତା ପାଖରେ ଟ୍ୟୁବ୍ ଆଉ ଗୋଟେ ଏମକ୍ ବାଲା ଅଛି। ଇଏ କେବେକାର?
2018, ସେ T4 plus model ଅଛି। ଇଏ 6.20 ରଖିଛୁ ଆସିକି।
6.20, ଲକ୍ଷେ 40-50 ଦେଲେ ଫାଇନାଲ୍?
ଆରାମସେ ହେଇଯିବ।
ବଡି ଫଡି କୋଉଠି ଖାଇଛି ଭାଇ?
ନା, କିଛି ନାହିଁ। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ଦେଖିପାରୁଥିବ, ବ୍ରାଣ୍ଡ ନ୍ୟୁରେ। ଖାଲି ଏତିକି ମୋବିଲ ଚେଞ୍ଜ ହେବ, ଚଲେଇବେ, ଆଉ କିଛି ବି କାମ ନାହିଁ।
ଇନୋଭାଟା 15 16 କେବେକାର ଅଛି?
15ର ଗାଡ଼ି ଅଛି।
15?
ଆଜ୍ଞା।
25 ଜି?
25 ଅଛି।
Single
8 seater, single owner, 8 seater ଗାଡ଼ିଟା। ଏବେ ଲକ୍ଷେ 30-40 ଭଳିଆ ରନିଂ ଅଛି। 7 ଲକ୍ଷ ଟଙ୍କା ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
7 ନା?
ଆଜ୍ଞା।
2 ଲକ୍ଷ ଖଣ୍ଡେ ଲାଗିବ?
ଆଜ୍ଞା।
ନା?
ହେଇଯିବ ଫାଇନାଲ୍।
7 ସିଟର ବାଲା ଗାଡ଼ି ଆପଣଙ୍କର କହିବେ ଟିକେ 60% ପାଖାପାଖି।
ଇଏ ବି 8 ସିଟରରେ ଆପଣ ପାଇଯିବେ।
8 ସିଟରରେ ମିଳିବ। ଆଉ ଆପଣ ତ ସିଜିନ୍ ଆସିଗଲା ନା, ଭଡ଼ା କରିବେ ମାନେ ପଇସା ଉଠିଯିବ, ଡିପି ପଇସା ତ ଉଠିଯିବ ଗୋଟାଏ ସିଜିନ୍ରେ। ଏଠି ସ୍କର୍ପିଓ ଆଉ ଗୋଟେ 9 ସିଟର।
ଏଇଟା S5 ରହିଯିବ।
S5।
ଏଇଟା ପୁରୁଣା ଲୋଗୋରେ ରହିଯିବ, ସେଟା ନୂଆ ଲୋଗୋରେ ଦେଖିଲେ, ଏଇଟା ପୁରୁଣା ଲୋଗୋରେ ରହିଯିବ।
କୋଉ ଇୟର ଅଛି କି ଭାଇ?
ଏଇଟା 22 ମେର ଅଛି।
22 ମେର ନା? କେତେ?
ରେଟ୍ ବି ସେଇଆ ଅଛି ଆପଣଙ୍କର।
ଚାଲିଛି?
ରନିଂ ବି ଅଛି ଆପଣଙ୍କର ସେଇ 70 କି 72 ହଜାର ଭଳିଆ ରନିଂ ଅଛି। ଇଏ ସେଇ 12-20 ଭଳିଆ ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
ସସ୍ପେନ୍ସନ୍ କାମ Clutch plate?
ସବୁ ଅପଡେଟ୍, କିଛି ବି କାମ ନାହିଁ। କିଛି ବି କାମ ନାହିଁ।
ଏଥର ୱାରେଣ୍ଟି ମିଳୁଛି କମର୍ସିଆଲ ଗାଡ଼ିରେ 10,000 କିଲୋମିଟର?
ସବୁଥିରେ 10।
ବର୍ଷେ ନହେଲେ 10,000?
10,000।
ମାନେ ଡେଟ୍ ଅଫ୍ ପରଚେଜ୍ ଠୁ ଆପଣଙ୍କର ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ।
ଯୋଉଦିନ ଗାଡ଼ି ଡେଲିଭରି ନା?
ଡେଲିଭରି ଆଜ୍ଞା।
କ୍ରେଟା ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଆସିଲା ଫୋର୍ଥ ନମ୍ବର କ୍ରେଟା। ଇଏ ଆମର ପେଟ୍ରୋଲ ଅଛି?
ଇଏ ଡିଜେଲ ଅଟୋମେଟିକ୍ ଅଛି। ଇଏ 20 ସେପ୍ଟେମ୍ବରର ଗାଡ଼ି ଅଛି।
ଡିଜେଲ ଅଟୋମେଟିକ୍। କୋଉଠୁ ଭାଇ ଏକାଥରେ ପାଞ୍ଚଟା ଛଅଟା ଆଣିଲେ? ହ୍ୱାଇଟ୍ କଲର୍ ପୁଣି ସବୁ ଦେବ। କେତେ ଚାଲିଛି ଏଇଟା 20ର?
ଇଏ 75 ଚାଲିଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଗାଡ଼ି, ପୁରା ଅପ୍ ଟୁ ଡେଟ୍ ହେଇକି ଅଛି, କିଛି ଅସୁବିଧା ନାହିଁ। ଇଏ 13 ଲକ୍ଷ 50 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
13.50?
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ନୂଆ ପାଖାପାଖି ବୋଧେ 22-23 ବୋଧେ ଆସୁଛି ଭାଇ?
23 ପର।
23 ପରେ ଆସୁଛି।
ଡିଜେଲ ଅଟୋମେଟିକ୍ ମାନେ 23 ପ୍ଲସ୍ ଆଉଛି ଆପଣ।
23 ପ୍ଲସ୍। ଯେଉଁମାନେ ଅଧା ପଇସା ବଞ୍ଚେଇବାକୁ ଚାହୁଁଛନ୍ତି, ମାଡ଼ି ଆସନ୍ତୁ। ଆମର କହିବା ବୈଷ୍ଣବ ମୋଟର। ପାଞ୍ଚଟା ଆମର କହିବା ଅପସନ୍ ଅଛି, ଯେଉଁଟା ଆପଣ ନେଇପାରିବେ। ସନରୁଫ, IMT, petrol, manual, diesel automatic, diesel manual ସବୁ ଅଛି। ଆସିକି ଆଗ ଦେଖନ୍ତୁ। ଯଦି ଯେଉଁମାନେ ପଇସା ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସମୟ ଭିତରେ ଆସିଲେ ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆରାମସେ ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିଯିବ। XL6 ଅଛି ଜେଟାରେ।
ଜେଟା ମଡ଼େଲ ଅଛି 2021ର।
21ର।
ଏ ବି 60-65 ହଜାର ଭଳିଆ ରନିଂ ଅଛି। 9 ଲକ୍ଷ 60 ଆସ୍କିଂ ରଖିଛୁ।
9.60?
ଆଜ୍ଞା।
କେତେ ଲାଗିବ ଡିପି? 2 ଲକ୍ଷ?
ଆରାମସେ 1.5-2 ଲକ୍ଷ।
ଏ 1500 CC ଆସିବ, ଫୋର୍ ସିଲିଣ୍ଡର ଇଞ୍ଜିନ୍, ମାଇଲେଜ 17-18, ହାଇବ୍ରିଡ୍ ବାଲା ଅଛି।
ହାଇବ୍ରିଡ୍ ବାଲା।
ଆଉ ମେନ୍ କଥା ହେଉଛି ଲୁକିଂ ଯେମିତି ନେକ୍ସା ପ୍ରଡ଼କ୍ଟ। ଆପଣଙ୍କ ଆରାମସେ 5 ବର୍ଷ ବି ଫାଇନାନ୍ସ ହେଇଯିବ। ତାପରେ କହିବେ ନାଇଁ, ମୋର ଟିକେ ଏର୍ଟିଗା ପସନ୍ଦ, କମର୍ସିଆଲ ନମ୍ବରରେ ଅଛି। ଆମର କହିବା VXI ନା କ'ଣ ଅଛି?
ଭି ଟୁର୍ ଅଛି।
Tour model.
Tour model ଅଛି, 23 ଲାଷ୍ଟର, 2 ବର୍ଷ ବି ହେଇନି ଗାଡ଼ିକି।
ଖାଲି ପେଟ୍ରୋଲ ବାଲା?
ଖାଲି ପେଟ୍ରୋଲ ବାଲା।
କେତେ ରନିଂ ହେଇଛି କମର୍ସିଆଲ?
40,000 ଚାଲିଛି।
40। ସିଙ୍ଗିଲ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, 40,000 ଚାଲିଛି।
ରେଟ୍ କେତେ ଅଛି ଟୁର୍ ମଡ଼େଲଟା?
ଇଏ 10 ଲକ୍ଷ 30 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
23ର କମ୍ପାନୀ ୱାରେଣ୍ଟି ତ ଥିବ, ଏଠି ବି ମିଳିବ ୱାରେଣ୍ଟି।
ଆଜ୍ଞା।
10.30?
10.30।
କେତେ, ଅଢ଼େଇ ଖଣ୍ଡ ଲାଗିବ?
ଆରାମସେ ଦୁଇ ଅଢ଼େଇ ଦେଲେ ଆରାମସେ ହେଇଯିବ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରି ଦେଉଛନ୍ତି?
ଫାଷ୍ଟ ପାର୍ଟି।
ତେଣିକି ଯେଉଁ ଗାଡ଼ି ନିଅନ୍ତୁ।
ଯେଉଁ ଗାଡ଼ି।
XL6 ଆଉ ଗୋଟେ କଲର୍ରେ ଆପଣ ଦେଖିପାରୁଥିବେ, ପଟିଆ ଷ୍ଟେସନ 1112।
ଆଜ୍ଞା, ଏଇଟା ଆଲଫା ଅଟୋମେଟିକ୍ ରହିବ।
ଅଟୋମେଟିକ୍?
ଆଲଫା ଅଟୋମେଟିକ୍, 2021ର, ରନିଂ ବି କମ୍ ହେଇଛି।
ଆଲଫା ଅଟୋମେଟିକ୍।
ଆଲଫା, 22,000 ଜମା ରନିଂ ହେଇଛି।
14 ଖଣ୍ଡେ ଆସିବ ମାଇଲେଜ?
ଆରାମସେ।
କେତେ, 15?
15-16 ବି ପଳେଇ ଆସିବ।
ପ୍ରାଇଭେଟରେ ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଅଟୋମେଟିକ୍ 7
ଲୋକାଲିଟିରେ ଆପଣ ଲୋକାଲିଟି ଚଲେଇଲେ ମାଇଲେଜ ଟିକେ କମିପାରେ, ଲଙ୍ଗ ରୁଟ୍ ଗଲେ ଆରାମସେ।
6 ସିଟର ଆପଣ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଆସିବ। ଏଗୁଡ଼ା ସବୁ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଆସେ।
ସହିତ।
ଏ ରେଟ୍ କେତେ ଅଛି?
10 ଲକ୍ଷ 40 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
10.40 ନା?
ଆଜ୍ଞା।
ଡେଲିଭରି କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ନର୍ମାଲ ଆମର ଚେକ୍ ଚାକ୍ ରହୁଛି ଯେ ଆପଣଙ୍କର ମୋବିଲ ଫୋବିଲ ଯାହା ବି ହେଲା ସବୁ ଚେକ୍ ଚାକ୍ କରେଇ ଦେଉଛୁ, ପଲିସ୍ ଫଲିସ୍ କରେଇକି ଯାହା ବି ଛୋଟ ମୋଟ ଆମର ଗିଫ୍ଟ ରହି କଷ୍ଟମରକୁ ଦେଇକି।
ତାପରେ ଆପଣଙ୍କର ଚାହୁଁଛନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଗାଡ଼ି ଆପଣଙ୍କର ରହିବ ଛୋଟ ହ୍ୟାଚବ୍ୟାକ୍ ସେଗମେଣ୍ଟରେ, କିନ୍ତୁ ପାୱାର, ପରଫର୍ମାନ୍ସ, ଷ୍ଟାବିଲିଟି ଆଉ ଆପଣଙ୍କର କହିବା ଡ୍ରାଇଭିଂ ଡାଇନାମିକ୍ସ ଏତେ ଜବରଦସ୍ତ ରହିବ। ମାଇଲେଜ ଟିକେ କମ୍ ଦେବ, କିନ୍ତୁ ମଜା ଫୁଲ୍ ଦେବ।
ରହିବ। ମଜା ଫୁଲ୍।
ଗାଡ଼ି ଯିଏ ତ ରାଜେଶ ଭାଇ ଚଲେଇଥିବେ। ରାଜେଶ ଭାଇ, କେମିତି ଲାଗୁଛି ଚଲେଇ?
ଗାଡ଼ି ବହୁତ ମସ୍ତ ଲାଗୁଛି ଚଲେଇବା ପାଇଁ।
ମସ୍ତ ଲାଗୁଛି। ଆଉ DCT ସାଙ୍ଗରେ ଅଛି?
DCT ସାଙ୍ଗରେ।
ହୁଣ୍ଡାଇ i20 N line ଅଛି, ଗ୍ରେ ୱିଥ୍ ରେଡ୍ ଆକ୍ସେଣ୍ଟରେ ଆପଣଙ୍କୁ ମିଳିବ। ଯେହେତୁ ଏନ୍ ଲାଇନ୍, ଆପଣ ବ୍ୟାଜିଂ ଦେଖିବା ପାଇଁ ମିଳିବ ଏନ୍ ଲାଇନ୍ର, ସେଠି ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଆପଣ କହିବା ଟର୍ବୋ ଇଞ୍ଜିନ୍ ଆସିବ।
Turbo engine ରହିବ।
1 ଲିଟର ଯେଉଁଟା ଭେନ୍ୟୁରେ ପେଟ୍ରୋଲରେ ଯେଉଁଟା ଟର୍ବୋ ଇଞ୍ଜିନ୍ ଆସେ ଏଡ଼େ ବଡ଼ ଗାଡ଼ିରେ, ସେଇ ଇଞ୍ଜିନ୍ଟା ଆ ଦେହରେ ଫିଟ୍ କରାହେଇଛି। ମାନେ ଭାବନ୍ତୁ ପାୱାର କେନ୍ତା ରହିବ। ଗାଡ଼ି କେଉଁ ଇୟର ଅଛି ଭାଇ?
ଏଇଟା 23 ଫେବୃଆରୀର ଗାଡ଼ି ଅଛି।
23 ଫେବୃଆରୀ।
ରନିଂ ବହୁତ କମ୍ ଅଛି, 19,000 ଜମା ଚାଲିଛି। ଇଏ ରେଟ୍ ରଖିଛୁ ଆମେ 8.5 ଲକ୍ଷ ଆସ୍କିଂ ଅଛି।
ନୂଆ କେତେ ଆସୁଛି?
ନୂଆ ପାଖାପାଖି 12.5ରୁ 13 ପାଖାପାଖି ଆସିଯାଉଥିବ।
12.5, 13 ଆସୁଛି। ମାଇଲେଜ 13 ଖଣ୍ଡେ ଆସୁଛି?
ଆରାମସେ 13-14 ମାଇଲେଜ ଆସିବ, ଯେହେତୁ ଅଟୋମେଟିକ୍ ଅଛି।
ଏଇଟା ପିଓରଲି ଡିପେଣ୍ଡ କରୁଛି ଆପଣ ଯେହେତୁ DCT ଅଛି, ଆପଣଙ୍କ ଚଲେଇବା ଉପରେ, ଆପଣ କେତେ ଏକ୍ସିଲେସନ୍ ଦେଉଛନ୍ତି, କେତେ RPMରେ ଆପଣଙ୍କର କହିବା ସେ ଗିଅର ଚେଞ୍ଜ କରୁଛି ଅଟୋମେଟିକ୍ରେ।
ଚଲଉଛି।
ଆଉ ଗୋଟେ ଖାସ୍ କଥା ହେଉଛି, ମେନ୍ ହେଉଛି ଆପଣଙ୍କର ବ୍ରେକିଂ ହେଇଗଲା, ସେଇଟା ବି ଡିପେଣ୍ଡ କରୁଛି।
କରୁଛି।
ଆପଣ ମ୍ୟାକ୍ସିମମ୍ 13 ଧରିକି ଚାଲ, ମାଇଲେଜ ଆସିବ ଭାରି।
13।
ଗାଡ଼ି ଆମର କହିବା କେତେ ଫଣ୍ଡିଂ ହେବ 23ର ଏନ୍ ଲାଇନ୍ଟା?
ଫଣ୍ଡିଂ ହେଇଯିବ ଆରାମସେ, ଲକ୍ଷେ ଟଙ୍କା ଦେଲେ ବି ଆରାମସେ ଆମେ 7 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରିଦେବୁ, 7, ସାଢ଼େ 7।
ଇଏ କେତେ ଭାଇ, 2000 RPM automatic change ହେଉଛି ଗିଅର ନା କେତେ?
ଆରାମସେ 2000।
2000 ହେଇଯାଉଛି। ଏବେ ଆମର କମ୍ପାନୀ ୱାରେଣ୍ଟି ଅଛି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ମିଳିବ।
ଫାଷ୍ଟ ପାର୍ଟି ଅଛି।
ଆଉ ଯେଉଁମାନେ ଏନ୍ ଲାଇନ୍ର ଫ୍ୟାନ୍ ନୂଆ କିଣିବା ପାଇଁ ଯାଉଥିଲେ, ଟିକେ ଧୈର୍ଯ୍ୟ ଧରିକି ଆସନ୍ତୁ। ଆଉ ଆଶା ଲାଗୁଛି ଆପଣଙ୍କର ଏଇଟା ଫାଇନାଲ୍ ସେଟଅପ୍ ବି ହେଇଯିବ ପୁରା ନା?
ଆଜ୍ଞା।
ଗୋଟେ ଥରକରେ। ଏସ୍ କ୍ରସ୍ ଅଛି 1600 ଡିଜେଲ।
ଆଜ୍ଞା।
ଏଇ ସେ ସାଇଜ୍ର ଗାଡ଼ି ଭିତରେ ସବୁଠୁ ପାୱାରଫୁଲ୍ ଇଞ୍ଜିନ୍ ଆଉ ଆପଣଙ୍କ ମୋଷ୍ଟ ଟେରିଫିକ୍ ଇଞ୍ଜିନ୍ ପୁରା। 1600 CC diesel ଆଉ ଆସୁନାହିଁ, ପ୍ରାୟ ଆପଣଙ୍କୁ 1300 ଦେଖିବା ପାଇଁ ମିଳିବ। ଇଏ ଅଛି ଆଲଫା ଡିଜେଲ ଅଛି ନା କ'ଣ ଅଛି?
ଆଲଫା ଡିଜେଲ ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି 2017ର ଅଛି।
17?
ଆଜ୍ଞା।
ଏ ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ ଆକୁ 5 ଲକ୍ଷ 30 ଆସ୍କିଂ ଅଛି, ନେଗୋସିଏବଲ୍ ହେଇଯିବ।
5.30। ଯେଉଁମାନେ ପିଓରଲି ଚାହୁଁଛନ୍ତି କଷ୍ଟମାଇଜ୍ କରିବା ପାଇଁକା, ଇଞ୍ଜିନ୍ ଆମର ଟ୍ୟୁନିଂ କରିବା ପାଇଁ କି ଆପଣଙ୍କ ମୋଡ଼ିଫିକେସନ୍ ପାଇଁ, ଗାଡ଼ି ଫୁଲ୍ ମଜା ଦେବ। ଗାଡ଼ି ଆପଣଙ୍କର କହିବା କେତେ ଡିପିରେ ହେବ ଏଇଟା?
ଆରାମସେ ଲକ୍ଷେ ଟଙ୍କା ଦେଲେ ବି ଆରାମସେ ହେଇଯିବ।
ଲକ୍ଷେ ଟଙ୍କା। ଏସି ହେରିକା ଭଲ ଅଛି ତ?
ସବୁ ଅପ୍ ଟୁ ଡେଟ୍ ଅଛି।
ବାଟରେ କେଉଁଠି ଠିଆ ହେବନି ଗାଡ଼ି?
କୋଉଠି ନା।
ୱାରେଣ୍ଟି ଅଛି, ଫୋନ୍ କରି ରାଜେଶ ଭାଇ।
ଗାଡ଼ି ଠିଆ ହେଲା, ଆମେ ଯାଇ ପହଞ୍ଚିବୁ।
କେସ୍ ଭାଇ ଏମିତି ହେଇଛି କେବେ?
ନା, ସେମିତି କିଛି ହେଇନି।
ହେଇନି।
ଏ ବହୁତ ବର୍ଷ, 2 ବର୍ଷ 3 ବର୍ଷ ତଳେ ଗୋଟିଏ ହେଇଥିଲା। ନହେଲେ ତାପରେ ସେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ଆମ ପିଲା ଯାଇ କରିଦେଇଥିଲା।
ସର୍ଟ ଆଉଟ୍ ହେଇଗଲା। ବୈଷ୍ଣବ ମୋଟର ହେଇଗଲାଣି ପାଖାପାଖି 5 ବର୍ଷ।
6 ବର୍ଷ ପୁରିଯିବ।
6 ବର୍ଷ ବୁଝିବ।
ପୁରିଯିବ।
6 ବର୍ଷ ପୂର୍ବ। ତା ଭିତରେ ଆମର ବହୁତ ସାରା କଷ୍ଟମରଙ୍କର ଆପଣ ରିଭ୍ୟୁ ବି ନେଇପାରିବେ। ଜାଗା ଉପରକୁ ଆସିବା ପାଇଁ ଏଥିପାଇଁ ଆପଣ କହୁଛି, କାରଣ ସେଇ ଟାଇମ୍ରେ ବହୁତ ଲୋକ ଆସିଥିବେ ଆମର କହିବା ଗାଡ଼ି କିଣିବା ପାଇଁ, ଗାଡ଼ି ଦେଖିବା ପାଇଁ। ତାଙ୍କ ସାଙ୍ଗରେ ବି ଅନୁଭୂତି, ଆପଣ ଅନୁଭୂତି ତାଙ୍କର ନେଇପାରିବେ, ଯେଉଁମାନେ ପୁରୁଣା ଆମର କଷ୍ଟମର ରହୁଛନ୍ତି। କୁଇଡ଼ ଅଛି ଡୁଆଲ୍ ଟୋନ୍ ହ୍ୱାଇଟ୍ ବ୍ଲାକ୍ରେ। ଇଏ ଅଛି RXL ନା RXT କ'ଣ ଅଛି?
RXT ଅଛି, RXT ଅଛି, ଅଟୋମେଟିକ୍ରେ ଅଛି।
Manual? ଅଟୋମେଟିକ୍। ଗାଡ଼ି କେଉଁ ଇୟର?
2023 ଜୁଲାଇର ଗାଡ଼ି ଅଛି। 16,000 ରନିଂ ହେଇଛି। ରେଟ୍ ବି ରଖିଛୁ ଆମେ 5 ଲକ୍ଷ ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
23 ଗାଡ଼ି ପୁରା ଫୁଲ୍ ନା?
ଫୁଲ୍।
ଏ କେତେ ଡିପି ଲାଗିବ?
ଇଏ ବି 60-70 ହଜାର, 80,000, ପ୍ରୋଫାଇଲ୍ ଡିପେଣ୍ଡ କରେ।
ପାଞ୍ଚ କେତେ ଅଛି?
5 ଲକ୍ଷ ଆସ୍କିଂ ଅଛି।
5 ଲକ୍ଷ ଟଙ୍କା। ଆଉ ଆମର କହିବା ମାଇଲେଜ 17-18 ଖଣ୍ଡେ ଆସିବ ନା?
17-18 ଆରାମସେ ଆସିବ ମାଇଲେଜ।
ଛୋଟ ଗାଡ଼ିରେ ଦରକାର ଅଟୋମେଟିକ୍, ସିଏ ବି ଦରକାର 23ର। ଗୋଟାଏ ଜିନିଷ ପୁରା ଭଲ ଯଦି ଭାଇ ପ୍ରୋଫାଇଲ୍ ଥିବ, କେତେ କମ୍ ଡିପିରେ ହେବ ଅଟୋମେଟିକ୍ଟା?
60-70 ହଜାର ହେଇଯିବ।
60,000 ଆପଣ 23ର ଗାଡ଼ି ଅଟୋମେଟିକ୍ ନେଇକି ଯାଇପାରିବେ।
ଆରାମସେ।
ଆଉ ଦିୱାଲି ପାଇଁ ଯେଉଁମାନେ କଲେକ୍ସନ୍ ଦେଖୁଛନ୍ତି, ବଜେଟ୍ ଟିକେ ଅଛି ସର୍ଟ, କିନ୍ତୁ ମନ ଅଛି କାର୍ ଚଲେଇବା ପାଇଁ, ବୈଷ୍ଣବ ମୋଟର ଆପଣ ଆଭେଲେବଲ୍ ହେଇଯାଉଛି। ବଢ଼ିଆ ନଙ୍ଗା ନଙ୍ଗା 23ର ଗାଡ଼ି ପ୍ରାୟ ରହୁଛି। ଟୁର୍ଟା ଅଛି ସିଏନ୍ଜିରେ ନା?
ସିଏନ୍ଜିରେ ଅଛି, 2021ର।
21ର।
21ର ଗାଡ଼ି ଅଛି, 56-57 ହଜାର ରନିଂ ଅଛି। ଆର୍ ବି ଟାୟାର ଚାରିଟା ନୂଆ ପାଇଯିବେ। ରେଟ୍ ବି ବହୁତ ବଢ଼ିଆ ଅଛି, 5 ଲକ୍ଷ 90 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଗାଡ଼ି ମାଇଲେଜ କେତେ ଆଉଛି? 27-28 ଯାଉଛି?
ସିଏନ୍ଜି ତ ଲଙ୍ଗ ରୁଟ୍ ଯିବ 30 ପ୍ଲସ୍, 32 ପ୍ଲସ୍ ରହିଯିବ। ସିଟିରେ କମ୍ ଆସିବ, 27-28 ସିଟିରେ ଆସିଯିବ ସିଏନ୍ଜିରେ।
ସିଏନ୍ଜିରେ। ଆଉ ମେନ୍ କଥା ହେଉଛି ଆପଣ ରନିଂ ଅଛି।
ତାପରେ ଏବେ ରନିଂ ଅଛି, ଆପଣ ଫୋର୍ ସିଲିଣ୍ଡର ପାଇଯିବେ। ଏବେ ଯେଉଁ ନ୍ୟୁ ଡିଜାୟାର ବାହାର କରୁଛି ଥ୍ରୀ ସିଲିଣ୍ଡର।
ଆଉ ମେନ୍ ଫୋର୍ ସିଲିଣ୍ଡର।
ଇଏ ସବୁ ଫୋର୍ ସିଲିଣ୍ଡର ସବୁ।
ଆଉ ମାରୁତି ସୁଜୁକିର ସିଏନ୍ଜି କମ୍ପାଟିବିଲିଟି ଟିକେ ଅଧିକ ଅଲଗା କମ୍ପାନୀ ଅପେକ୍ଷା।
ଅଧିକ।
ଆଉ ଆପଣଙ୍କର ଯେଉଁ ବାହାଘର ସିଜିନ୍ ଆଉ ଆମର କହିବା ପିକନିକ୍ ସିଜିନ୍ ଆଇଲାଣି, ପଇସା ଉଠିଯିବ ଆରାମସେ ନା?
ଆରାମସେ ପଇସା ଉଠେଇବେ।
ଫିଟନେସ୍ ହରିକା ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ତାର କହିବେ ନା i20 ଆମର ପାୱାରଫୁଲ୍ ବାଲା ଦରକାର, ଟିକେ ମାଇଲେଜ ତାଠୁ ଗୋଟେ ଦୁଇ ଅଧିକ ଦରକାର। 1200 ସିସି ବାଲା ଫୋର୍ ସିଲିଣ୍ଡର ଅଛି, ସେ ଥ୍ରୀ ସିଲିଣ୍ଡର, ଇଏ ଫୋର୍ ସିଲିଣ୍ଡର। ଭୁବନେଶ୍ୱର ନମ୍ବର ଅଛି, ଇଏ ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ସ୍ପୋର୍ଟସ୍ ନା କ'ଣ ଅଛି?
ଆସ୍ତା ଅଛି।
ଆସ୍ତା।
ଆଜ୍ଞା।
ମାନୁଆଲ୍ ଆସ୍ତା ଟପ୍ ମଡେଲ।
ଆସ୍ତା ଟପ୍ ମଡେଲ ଅଛି। ସନରୁଫ ବାଲା ବି ପାଇଯିବେ।
ସନରୁଫ?
ଆଜ୍ଞା।
ସେଥିରେ ବି ସନରୁଫ, ଏଥିରେ ବି?
ଏଥିରେ ବି ସନରୁଫ ବାଲା ପାଇଯିବେ।
କେତେ ଚାଲିଛି ଭାଇ ଏଇଟା?
ଇଏ ଆପଣଙ୍କ ରନିଂ ହେଇଛି 62।
62?
ଆଜ୍ଞା, 62 ରନିଂ ଅଛି। ରେଟ୍ ରଖିଛୁ 7 ଲକ୍ଷ 10 ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
7.10।
ଆଜ୍ଞା।
ନେଗୋସିଏସନ୍ ହେବ। ଆଉ ଗୋଟେ ମେନ୍ କଥା ହେଉଛି, ତେଲ ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ତ ପାଖରେ ଅଛି।
ଟାଙ୍କି ପାଖରେ ଅଛି। ନର୍ମାଲ ଯେତିକି କଷ୍ଟମର ଆମେ ଯାହା ନର୍ମାଲ ଗୋଟେ ତେଲ ଦେଇକି ଆମେ ଦଉଛୁ।
ଯାହା ଯେଉଁଥିରେ ଥବ ଆଉ କିନ୍ତୁ ଚଲେଇକି ଆପଣ ଯାଇପାରିବେ କିଛି
ଏମିତି ନାହିଁ ଯେ ଏଇଠୁ ବାହାରିଯିବ।
ଏଠି ଆମର କହିବ ହୋଣ୍ଡା ସିଟି ଆପଣ ଗୋଟେ ଅଛି ସନରୁଫ। ଗାଡ଼ି ଆମର କହିବା ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, VX ମଡେଲରେ ରହିଯିବ। 2020 ଲାଷ୍ଟର ଗାଡ଼ି ଅଛି।
ମାନୁଆଲ VX?
Manual VX।
20ର କେତେ ଚାଲିଛି?
ରନିଂ ଏଇଟା 44 ରନିଂ ଅଛି।
BS6 ବାଲା ନା BS4 ବାଲା?
ଏଇଟା BS6 ବାଲା।
BS6 ବାଲା, ମାଇଲେଜ 15-16 ଧର।
ଆରାମସେ ଅଛି।
କେତେ ରେଟ୍ ଅଛି?
ଇଏ ରଖିଛୁ 10 ଲକ୍ଷ 40, ତମେ ନେଗୋସିଏବଲ୍ ହେଇଯିବ।
20ର 10.40।
10.40।
ସେଇ କେତେ 25% ଡିପି ଧରନ୍ତୁ।
ଆରାମସେ।
ଆଉ ଆମର କହିବା ଏକ୍ସଚେଞ୍ଜରେ ଭଲ ଭ୍ୟାଲୁଏସନ୍ ହେବ?
ଭଲ ଭଲ ସବୁ।
କିନ୍ତୁ ଓନର ଆସିଥିବା ଦରକାର, ପେପର ଯଦି ଠିକ୍ ଥିବ।
ପେପର ଅପ୍ ଟୁ ଡେଟ୍ ଥିବ।
ତାପରେ ଆପଣ ବସିକି କଥା ହେବେ। ଆଉ ବାଲେନୋ ଅଛି 19-20, କେବେକାର?
ଇଏ 2022ର ଗାଡ଼ି ଅଛି।
22ର।
2022ର ଆଲଫା ମଡେଲ ଅଛି।
ଆଲଫା।
ଆଜ୍ଞା।
ଗାଡ଼ି ମାନୁଆଲ ଅଛି?
ସେପ୍ର ଅଛି ଏବେ ତ। ମାନୁଆଲ ଅଛି।
ଇଏ କେତେ ରନିଂ ହେଇଛି ଏଇଟା 22ର?
22ର ରନିଂ ଆପଣ ସେଇ 37,000 ନା 35,000 ଭଳିଆ ରନିଂ ଅଛି। ଆଲଫା ମଡେଲ ଅଛି।
ଭଲ ରେଟ୍ କରିନାହାନ୍ତି ଆକୁ?
6.60 ଆମେ ଆସ୍କିଂ ରଖିଛୁ, ନେଗୋସିଏବଲ୍, ଭଲ ରେଟ୍ କରେଇଦେବା ଆସିଲେ।
6.60 ମାନେ ଜଷ୍ଟ ନୂଆ ଯେଉଁ ଆସିଥିଲା ତା ପୁରୁଣା ମ୍ୟାନୁଫ୍ୟାକ୍ଚରିଂଟା।
ପୂର୍ବ।
ଆଉ 6.60 ଅଛି ନା?
ଆଜ୍ଞା।
22ର?
22ର।
ଇଏ ଆମର କେତେ ଡିପି ଲାଗିବ?
ଇଏ ଆପଣଙ୍କର ସେଇ ଧରିକି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆରାମସେ ହେଇଯିବ।
ହେଇଯିବ। କାହିଁକି ଗୋଟେ ପୁରା ଫାଇନାଲ୍ ଗୋଟେ ରେଟ୍ କରି ଛାଡ଼ି ଦେଉନାହାନ୍ତି।
ଆଜ୍ଞା।
RX ଜେଡ଼୍ଟା?
ଇଏ ଆପଣଙ୍କୁ ଫାଇନାଲ୍ ଗୋଟିଏ ରେଟ୍ କହିବି, 6 ଲକ୍ଷ 30। 6 ଲକ୍ଷ 30 ଆସିଯିବ। ତା ଦେହରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଆମେ କରିକି ଦେଇଦେବୁ।
1000 ସିସି ନନ୍ ଟର୍ବୋ ବାଲା?
ଟର୍ବୋ ବାଲା। 2021 ଲାଷ୍ଟର ଅଛି।
Manual ଅଛି।
18,000 ନା 19,000 ରନିଂ ଅଛି।
ଛଅ କେତେ?
6.30 ଫାଇନାଲ୍ ଆସିବ।
6.30। ଲକ୍ଷେ 30 ଦେଲେ କ'ଣ ହେବ?
ଆଜ୍ଞା।
ଲକ୍ଷେ 30 ଦେଲେ ହେବ?
ଆଜ୍ଞା, ଆରାମସେ।
17-18 ଆସିବ ମାଇଲେଜ?
17-18 ଆରାମସେ ଆସିବ, 20 ପ୍ଲସ୍ ବି ଆସିବ। ଲଙ୍ଗ ରୁଟ୍ ଗଲେ ଆରାମସେ 20 ପ୍ଲସ୍ ବି ଆସିବ।
20 ପ୍ଲସ୍ ଆସିବ ନା? ତାପରେ ଅଛି ଇନୋଭା, ଫାଷ୍ଟ ଜେନେରେସନ୍ ଅଛି। ଆର ଦରକାର ପଡ଼ିବ ଏଇଟା?
2011, 2011। ଆର୍ ଏବେ ଦରକାର ହେଇନି। ଆହୁରି ଦେଢ଼ ବର୍ଷ ଅଛି। ଇଏ ଆପଣଙ୍କୁ ଫାଇନାଲ୍ ରେଟ୍ 2 ଲକ୍ଷ 70 ଆସିବ।
2.70 କ୍ୟାସ୍ ନେବେ?
କ୍ୟାସ୍ରେ ନେବେ।
7 ସିଟର।
ଖାଲି ଆମେ ନେଲା ବେଳେ ପଲିସ୍ କରିକି ଦେଇଦେବୁ।
ପଲିସ୍ କରିଦେବେ, ଇଞ୍ଜିନ୍ ଫିଞ୍ଜିନ୍ କାମ?
ସବୁ ଅପଡେଟ୍।
ବ୍ୟାକଅପ୍?
ଯାହା ଆପଣ ନା ସେଗୁଡ଼ା ନାହିଁ, ଯାହା ଆପଣଙ୍କର କଲର୍ ଯାହା ଇଏ ସ୍କ୍ରାଚେସ୍ ମାଚେସ୍ ଛୋଟ ମୋଟ ରହିବ, ଯେହେତୁ ଆପଣଙ୍କ ଗାଡ଼ି ହେଲାଣି 13, 13.5 ବର୍ଷ, 14 ବର୍ଷର ଗାଡ଼ି।
ସେକେଣ୍ଡ ଓନର୍ ନା କ'ଣ?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଅଛି, କିନ୍ତୁ ପୁରା ଆପଣଙ୍କର
ଇଞ୍ଜିନ୍ ଆପଣ ରନିଂ କଣ୍ଡିସନ୍ ସବୁ ଅପ୍ ଟୁ ଡେଟ୍, ଯାହା ଆପଣଙ୍କ ସ୍କ୍ରାଚ୍ ଫ୍ରାଚ୍ ଛୋଟିଆ ମୋଟିଆ ରହିବ।
HSRP କରିକି ଦେବେ।
ଆଜ୍ଞା, ସେଗୁଡ଼ା କରିକି ଦେବ।
ବୋଲେରୋ ଅଛି ୟୁରିଆ ବାଲା।
ୟୁରିଆ ବାଲା ଅଛି, 2020 ଲାଷ୍ଟର ଅଛି।
ଆଜ୍ଞା।
ଏଇଟା V6 ଅପସନାଲ୍ଟା ଅଛି।
V6 optional.
V6 optional ଅଛି, 20 ଲାଷ୍ଟର। ଇଏ 7 ଲକ୍ଷ 80 ଆସ୍କିଂ ରଖିଛୁ, ନେଗୋସିଏବଲ୍ କରିଦେବୁ।
7.80।
ଆଜ୍ଞା।
ଲକ୍ଷେ 80 ଖଣ୍ଡେ ଲାଗିବ।
ଆରାମସେ।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
କମର୍ସିଆଲ।
ଫିଟନେସ୍ ହେରିକା ସବୁ ଅଛି?
ଏଗୁଡ଼ା ଆମେ ସବୁ କରିକି ଦେବୁ ଅପ୍ ଟୁ ଡେଟ୍।
ବଡି ରଷ୍ଟିଂ ହେରିକା ଖାଇନି ତ କୋଉଠି?
ନା, ନର୍ମାଲ ବୋଲେରୋ ମାତ୍ର ତ ଛୋଟ ମୋଟ ଯାହାହେଲେ ଯେଉଁଠି ରହିବ।
ଆଉ ଦିୱାଲିରେ ଯଦି ଆମର ଚାହୁଁଛନ୍ତି ପୁରା ଆପଣଙ୍କର ଧୁମଧଡ଼ାକା କରିବା ପାଇଁକା, ବୈଷ୍ଣବ ମୋଟର ସବୁ କଲେକ୍ସନ୍ ପୁରା ଭର୍ତ୍ତି। ଆଉ ମେନ୍ କଥା ହେଉଛି ଆପଣଙ୍କର କହିବା ଭିତରେ ଆପଣଙ୍କ ଦେଖିବା ପାଇଁ ମିଳିବ ନୂଆ ଗାଡ଼ି, ବାହାରେ ବି ନୂଆ ଗାଡ଼ି, compact SUV, hatchback, CNG, petrol, electric ବି ଗୋଟେ ଗୋଟେ ରହୁଛି।
ରହୁଛି।
ଆସିକି ଦେଖନ୍ତୁ। ଏଠି ଆମର ଟୁର୍ ମଡ଼େଲ୍ ସେଲେରିଓ ଅଛି।
ଟୁ ଲୋଡ଼ର ସେଲେରିଓ 2019ର ଅଛି।
19ର।
ଆଜ୍ଞା, 2019ର ଅଛି। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ।
ଆଜ୍ଞା।
47,000 ନା 48,000 ରନିଂ ଅଛି ଏଇଟା। ଇଏ ରଖିଛୁ 3 ଲକ୍ଷ 90।
3.90।
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ? ଲକ୍ଷେ 40 ଖଣ୍ଡେ ଲାଗିବ।
ଆରାମସେ ଲକ୍ଷେ ଟଙ୍କାରେ ବି ହେଇଯିବ।
କମର୍ସିଆଲ ଅଛି, ଲକ୍ଷେ ଟଙ୍କାରେ ବି ହେଇଯିବ। ନେଇକି ଭଡ଼ା କରିବେ ଆଉ
ପ୍ରାୟ ଯେଉଁମାନେ ମାନେ ଚାହିଁବେ ପ୍ରାଇଭେଟ୍ କରିକି ବି ଆମେ ଦେଇଦେବୁ।
ପ୍ରାଇଭେଟ୍ କରି ନେଇପାରିବେ, କିନ୍ତୁ କମର୍ସିଆଲ ଯଦି କରିବା ପାଇଁ ଚାହିଁବେ ସେଇଟା ନିଜେ ନେଇ କରିବେ ନା।
ନିଜେ ନେଇପାରିବେ।
ଏଠି ଆଉ ଗୋଟେ ବି କମର୍ସିଆଲ ଅଛି, ଇଏ ବି ସେଇ ମଡ଼େଲ୍ ଅଛି।
ଇଏ VXI model ଅଛି।
VXI।
VXI ଇଏ ଅଛି 20ର ଗାଡ଼ି, 20 ଲାଷ୍ଟର ଗାଡ଼ି।
ଆଜ୍ଞା।
ଇଏ 4.5 ଅଛି ଆସ୍କିଂ, ନେଗୋସିଏବଲ୍ ବି ହେଇଯିବ।
ନେଗୋସିଏବଲ୍ ନା? ଇନ୍ସୁରାନ୍ସ ସବୁ ଅଛି?
ନା, ସବୁ ଅପଡ଼େଟ୍ କରିକି ଦେବୁ।
ଏ 17-18 ଆସୁଛି ମାଇଲେଜ୍ କେତେ ଆଉ?
ମାଇଲେଜ୍ 20 ଭଳି ଆସିଯିବ।
କାମ କିଛି ନାହିଁ ତ?
କାମ କିଛି ନାହିଁ, ସବୁ ଅପ୍ ଟୁ ଡେଟ୍।
ଏସି ଚାଲୁଛି? ସେଲେରିଓ ଯୋଡ଼ାଏ ଅଛି, 19ର 20, ଯେଉଁଟା ଆସିକି ଆପଣ ଦେଖିକି ନେବେ।
20ର।
ଡିଜାୟାର ଅଛି, ଟୁର୍ ବାଲା ନା VDI କ'ଣ ଅଛି?
ଏଇଟା ଟୁର୍ ମଡ଼େଲ୍ ଅଛି, 2017ର ଗାଡ଼ି ଅଛି।
17ର।
4.5 ଲକ୍ଷ ରେଟ୍ ଅଛି।
4.5। 17 କେତେ ଭାଇ? 4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ଆଜ୍ଞା, 4 ବର୍ଷ ହେଇଯିବ।
4 ବର୍ଷ ପାଖାପାଖି ହେଇଯିବ ନା? ଆଉ ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ପେପର ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ପେପର୍ ଅଛି।
ଓ ଫାଇନାନ୍ସ ତଥାପି ଭାଇ ଦୂର ଲୋକଙ୍କର କେତେ ଦିନ ଲାଗିବ?
3ରୁ 4 ଦିନ ଲାଗୁଛି।
3-4 ଦିନ ନା? ଡିଜାୟାର ଗୋଟେ ଡିଜେଲ, ଏଟା ଫାଇନାଲ୍ ରେଟ୍ ଗୋଟେ କରୁନାହାନ୍ତି।
ଇଏ ଆପଣଙ୍କୁ ଫାଇନାଲ୍ ଆସିଯିବ 2 ଲକ୍ଷ 55।
2.55।
2.55। ସବୁ ଇନ୍ସୁରାନ୍ସ, ଓନରସିପ୍, ଯାହା ପଲିସ୍ ଫଲିସ୍ ସବୁ କରିକି ଦେବୁ। ଯାହା ବି ଛୋଟ ମୋଟ ଦାଗ, କଷ୍ଟମର ଡିମାଣ୍ଡ ଯାହା ବି ଥିବ ସବୁ କରିକି ଦେବୁ।
ଅପଡ଼େଟ୍ କରିଦେବେ।
ଅପଡ଼େଟ୍ କରି ପୁରା ନୂଆ ଭଳିଆ ନେଇକି ଯିବେ।
ଡିଜେଲ ଗାଡ଼ି, ମାଇଲେଜ 22-23।
ଆଜ୍ଞା।
ଆଉ ଆପଣଙ୍କର କହିବା ଯଦି କମର୍ସିଆଲ କରିକି ଚଲେଇବେ ବି ପଇସା ଉଠେଇ ପାରିବେ।
ପଇସା ଉଠେଇ ପାରିବେ।
ଆସିବା ଗାଡ଼ି ଚଲାନ୍ତୁ, ଯଦି କ'ଣ ଲାଗିଲା ତାଙ୍କ ପିଲା ଯେଉଁ ଯାଇଥିବେ ତାଙ୍କ ଆପଣଙ୍କ ସାଙ୍ଗରେ କହିବେ, ଭାଇ ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି, ସେଇଟା କହିପାରିବେ। ଏଠି ଆଉ ଗୋଟେ i20 ଅଛି, ଇଲାଇଟ୍ i20 କେବେକାର ଅଛି ଭାଇ?
ଇଏ 2019 ଲାଷ୍ଟର ଅଛି।
19 ଲାଷ୍ଟର।
19 ଲାଷ୍ଟର ସ୍ପୋର୍ଟସ୍ ମଡ଼େଲଟା ଅଛି।
Petrol sports.
Petrol sports, 57-58 ହଜାର ଭଳିଆ ରନିଂ ଅଛି।
ଆଜ୍ଞା।
ଇଏ ଆପଣଙ୍କୁ ରେଟ୍ ଅଛି 5 ଲକ୍ଷ 70।
5.70।
ତାପରେ ନେଗୋସିଏବଲ୍ କରିବେ।
19 ଲାଷ୍ଟର।
19 ଲାଷ୍ଟର।
ମାଇଲେଜ 15-16।
ଆରାମସେ 15-16 ଆସିବ।
ଏତିକି ମାଇଲେଜ କ'ଣ, କିନ୍ତୁ ଚଲେଇବା କମ୍ଫର୍ଟ ଜବରଦସ୍ତ ନା।
ଚଲେଇବା କମ୍ଫର୍ଟ ଦେବ।
ସିଆଜି ଡିଜେଲ ଫାଇନାଲ୍ କେତେ ହେବ?
ଇଏ ଆପଣଙ୍କୁ ଫାଇନାଲ୍ ଆସିଯିବ 5 ଲକ୍ଷ ଟଙ୍କା।
VDI ଅଛି?
VDI ଅଛି, 17 ଲାଷ୍ଟର।
17 ଲାଷ୍ଟର VDI, single.
First owner.
ଗଡ଼ିଛି କେତେ?
ନାଇଁ ସରି, ସେକେଣ୍ଡ ଓନର୍ ଅଛି ଏଇଟା।
ସେକେଣ୍ଡ ଗଡ଼ିଛି କେତେ ଭାଇ?
ଇଏ ଆପଣ 68,000 ଚାଲିଛି।
68,000।
ଆଜ୍ଞା।
କେତେ ଲକ୍ଷେ ଖଣ୍ଡେ ଲାଗିବ?
ଆରାମସେ ଲକ୍ଷରୁ 1.5 ଲକ୍ଷ ଡିପି ଦେଲେ ହେଇଯିବ।
ଇଏ 1500 CC diesel, 1300 CC ନୁହଁ, 1500 CC diesel.
diesel 15 CC.
ମାଇଲେଜକୁ ଜବରଦସ୍ତ, ଆପଣ ସ୍ପେସ୍ ରହିବ। ବାହାଘର ଭଡ଼ା ଲଗେଇବେ କି ନର୍ମାଲ୍ ଡେଲି ଭଡ଼ା ବି କରିବେ, ଆରାମସେ ପଇସା ଉଠେଇ ପାରିବେ। ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଏତେ ଗାଡ଼ି ଭିତରେ ଆପଣ ମେନ୍ ଗାଡ଼ି ଛାଡ଼ି ଦେଇଥିଲୁ, ଯେଉଁଟା ସବୁଠୁ ବେଶୀ ବିକ୍ରି ହୁଏ ମାରୁତି ସୁଜୁକିର ଅଲ୍ ଓଭର ଇଣ୍ଡିଆରେ, ଫୋର୍ ହ୍ୱିଲର ସବୁଠୁ ହାଏଷ୍ଟ ସେଲିଂ ହୁଏ ଅଲ୍ଟୋ ଗାଡ଼ି। ଦେଖିପାରୁଥିବେ। ଅଲ୍ଟୋଟା କେବେକାର ଅଛି ରାଜେଶ ଭାଇ?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି। ଅଲ୍ଟୋ LXI model ରହିଯିବ।
18 ଲାଷ୍ଟ। ହଁ।
ରନିଂ ସେଇ ଆପଣଙ୍କ 40-42 ହଜାର ଭଳିଆ ରନିଂ ଅଛି।
ଗାଡ଼ି ସିଙ୍ଗଲ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ଆମର କହିବା ରେଟ୍ କେତେ ରଖିଛନ୍ତି?
ରେଟ୍ 2.60-65 ଭଳିଆ ଆମେ ଡାକୁଛୁ, ହେଲେ ଭଲ ନେଗୋସିଏବଲ୍ କରି ଭଲ ରେଟ୍ କରେଇଦେବା।
ଅଲ୍ଟୋର ଏଇ ମଡ଼େଲ ଯେଉଁ କହିବା ଡିମାଣ୍ଡ ଏତେ ବଢ଼ିଯାଇଛି, କିନ୍ତୁ ଆମର କହିବା ମାର୍କେଟରେ କହିବା ଅଛି ଅଳ୍ପ, ଡିମାଣ୍ଡ ଅଧିକ ଅଛି। ଇଏ ଆମର କେତେ ଡିପିରେ ହେବ?
ଇଏ ଆପଣ ସେଇ 50-60 ହଜାର ଦେଲେ ଆରାମସେ ହେଇଯିବ।
କ୍ୟାସ୍ରେ କେତେ ଫାଇନାଲ୍ ହେବ?
ତା ଫାଇନାଲ୍ କରିଦେବା, ଆସନ୍ତୁ, ଭଲ ରେଟ୍ କଟା କରିଦେବା।
ଭଲ ହେବ, ହେଇଯିବ 18 ଗାଡ଼ି।
2.40-45 ଭଳିଆ କରିକି ଦେଇଦେବା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ବାହାର ପାଇଁକା କଲେକ୍ସନ୍?
ବହୁତ ସାରା ଆହୁରି i20 ତିନି ଚାରିଟା ଉଠିକି ଅଛି, ଆସିବ। ବହୁତ ସାରା ବାଲେନୋ ବି ଦୁଇ ତିନିଟା ବାହାରେ ଅଛି, ଆସିନାହିଁ, ଆସିଯିବ।
ବୋଲେରୋ 9 ସିଟର ଅଧିକା,
ବୋଲେରୋ 9 ସିଟର୍ ତ ନାହିଁ, ସେଟା ବି ଆଣୁନୁ।
ଇନୋଭା
ଇନୋଭା ବି ଆସିବ, ଦୁଇ ତିନିଟା ଗାଡ଼ି ବି ଅଛି, ଯୋଡ଼େ ତିନିଟା ଗାଡ଼ି କ୍ରିଷ୍ଟା ବି ସବୁ ପ୍ରାୟ ବହୁତ ଗୁଡ଼ା ଗାଡ଼ି ଆସିନି, 15-20ଟା ଗାଡ଼ି ବାହାରେ ଫାଇନାଲ୍ ହେଇକି ଅଛି, ଆସିନି, ଆସିଯିବ ସବୁ।
କ୍ରିଷ୍ଟା ହେରିକା ଆସିବ ନା? ଆସିନି, ଫାଇନାଲ୍ ହେଇଯାଇଛି।
ଫାଇନାଲ୍ ହେଇଯାଇଛି, ଆସିନି, ଆସିଯିବ, ଦୀପାବଳି ପୂର୍ବରୁ ସବୁ ପଳେଇ ଆସିବ। ମେନ୍ ହେଲା ଷ୍ଟକ୍ରୁ ଜାଗା ରଖିବାକୁ ବି ଦରକାର ଜାଗା।
ଲୋକେସନ୍ ଆଜ୍ଞା, ଲୋକେସନ୍ ଭାଇ କହିଦିଅନ୍ତୁ।
ଆମର ଯଦି କଟକ ଆଡ଼କୁ ଆସୁଛନ୍ତି, ଫୁଲନଖରା କ୍ରସ୍ କରିବେ, ଫୁଲନଖରା କ୍ରସ୍ କରିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ସାଇଡ଼୍ରେ, ତା ସାଇଡ଼୍ରେ ଆମର ବୈଷ୍ଣବ ମୋଟର। ଆଉ କିଛି ବି ନ ଆମ ଅପୋଜିଟ୍ରେ ପାଇଯିବ ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍। ଆଉ ଯଦି ଲୋକେସନ୍ ଚାହୁଁଛ, ଲୋକେସନ୍ ନଥିଲେ ଆମ ନମ୍ବର ତ ଅଛି, ଶୋ କରୁଛି, ପଠେଇଦେବୁ ଲୋକେସନ୍।
ଆଉ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ।
ବୈଷ୍ଣବ ମୋଟର ମନେ ରଖନ୍ତୁ, ପାହାଳ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଆପଣଙ୍କର ଅଛି, ନହେଲେ ଆପଣଙ୍କର Harley Davidson showroom hotel craft ସାମ୍ନାରେ।
ପେଟ୍ରୋଲ ପମ୍ପ।
ତଥାପି ଅସୁବିଧା ହେଉଛି, ନମ୍ବର ଦେଇଛି, ଯଦି କଲ୍ ବିଜି ଆସୁଛି କି ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ ଯଦି କରିବେ, ଜଲ୍ଦି ରିପ୍ଲାଏ ଦେଖିବା ପାଇଁ ବି ମିଳିବ।
ମ୍ୟାପ୍ରେ ବି ମାରିପାରିବେ, ବୈଷ୍ଣବ ମୋଟର ଡାଇରେକ୍ଟ ଶୋ କରିଦିଏ।
ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚିପାରିବେ।
ଆସି ପହଞ୍ଚିପାରିବେ।
ତ ଆଗକୁ ଦେଖା ଆହୁରି ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଦିୱାଲି ଭିତରେ କ'ଣ କେମିତି ପ୍ଲାନିଂ ଥିଲା, କେଉଁ କେଉଁ ଗାଡ଼ି ଖୋଜୁଛନ୍ତି, ବୈଷ୍ଣବ ମୋଟର ଦେଖିବାକୁ ପାଇଲେନି କିନ୍ତୁ ବୈଷ୍ଣବ ମୋଟର ନେବାକୁ ଇଚ୍ଛା, ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲି ବୈଷ୍ଣବ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।